ନମସ୍କାର। ମୋବାଇଲରେ ଦେଖୁଛନ୍ତି କେତେଟା ବାଜିଛି, ମାନେ ରାତି 2ଟା 16। କିନ୍ତୁ ମୋ ନିଦ ଭାଙ୍ଗି ଯାଇଥିଲା 1:40ରୁ। କାହିଁକିନା ଆଗ ମାନେ ରାତି ପାଇଲେ 6ଟା 6:30 ପରଠୁ ଆଉ ରୋଷେଇବାସ ତ ହେବନି, ଠାକୁର ପୂଜା ହେବନି, କିଛି କାମ ଆଉ ହେଇପାରିବନି। ତେଣୁ ତରବର ହେଇକିରି ମୁଁ ଉଠିକିରି ଆଗେ କ୍ଷୀର ଗରମ କରି ସବୁ ଦେଇଦେଲି। ଦେଇଦେଇକିରି ତାପରେ କ'ଣ କଲି, ମୁଁ ଟିକେ ପାଣି ପିଇକିରି ଚାହା ଟିକେ ପିଇ ଦେଇକିରି ଗଲି ଫୁଲ ଟିକେ ଆଣିବି। ଫୁଲ ତୋଳୁ ତୋଳୁ ଦେଖିଲି କେତେ ସୁନ୍ଦର ଜହ୍ନ ଦେଖାଯାଉଛି, ପୁରା ପୂର୍ଣ୍ଣମୀ ଜହ୍ନ ବଢ଼ିଆ ଦେଖାଯାଉଛି। ତାପରେ ଘର ଫର ତ ଝାଡ଼ୁ କରିଦେଇଥିଲି, ଦାଣ୍ଡ ବି ଝାଡ଼ୁ କରିଦେଲି। ଝାଡ଼ୁ କରିକିରି ଫୁଲ ତୋଳି ନେଇ ଆସିଥିଲି। ଫୁଲ ତୋଳି ଆଣିକିରି ବାହାରଟା ବି ଧୋଇ ପକାଇଥିଲି। ଧୋଇ ଦେଇକିରି ଆସି ଘରେ କ'ଣ କଲି ନା ଠାକୁର ପୂଜା କରିବା ପାଇଁ ବାହାରିଲି। ଘରେ ଠାକୁର ପୂଜା ମାନେ ପାଇଁ ଟିକେ ସମୟ ଲାଗିବ, ତରତର ହେଇକିରି କରୁଛି। ଘରେ ଠାକୁର ପୂଜା କରିଦେଲି। କରିଦେଇକି ଏକାବେଳେ ଯେଉଁ ଶଙ୍ଖୁଡ଼ି ଭୋଗ ବି କରିଦେଇଥିଲି, ଫଳ ଭୋଗ ଦେଇ ଦେଇଥିଲି ସକାଳେ ବାଳ ଭୋଗ, ତାପରେ ଶଙ୍ଖୁଡ଼ି ଭୋଗ ବି କରିଦେଇଥିଲି, ଖେଚୁଡ଼ି କରିକି ଭୋଗ କରି ଦେଇଥିଲି। ତେଣୁ ଏସବୁ କାମ ସରିଲା ବେଳକୁ ହେଇଗଲାଣି 5ଟା ବାଜିଗଲାଣି, କିନ୍ତୁ ମୁଁ ସେତେବେଳେ ଯାଏ କିଛି ରୋଷେଇ କରିନି। ଆକ୍ଚୁଆଲି ଆଜି ମୁଁ ପ୍ଲାନ୍ କରିଥିଲି କ'ଣ କରିବି ନା ଦହିବରା, ଆଳୁଦମ, ଘୁଗୁନି କରିବି ବୋଲି ପ୍ଲାନ୍ କରିଥିଲି। ଆଉ ତା ପାଇଁ ସବୁ ମାନେ ରେଡ଼ି କରିକି ରଖିଥିଲି, ମାନେ ବିରି ବାଟି ଦେଇଥିଲି, ସବୁ କାମ କରିଦେଇଥିଲି। କିନ୍ତୁ ତା ପାଇଁ କ'ଣ କରିବି ନା କରିବା ପାଇଁ ଯେତିକି ସମୟ ଲାଗିବ, ତ ମୁଁ ଆଗ ଟିକେ ତା ପୂର୍ବରୁ ଠାକୁର ପୂଜା ସରିଗଲା ପରେ ଆଗ ମୁଣ୍ଡ ଟିକେ କାମ କଲାନି। ମୁଁ କହିଲି ଆଗ ଟିକେ ଚାହା ପିଇଦିଏ, ତାପରେ ଯାହା ହେବ ଦେଖାଯିବ। ତେଣୁ ପ୍ରଥମେ ଆଗ ଟିକେ ଚାହା ପିଇ ଦେଇଥିଲି। ଚାହା ପିଇ ସାରିଲା ପରେ ତାପରେ ଗଲି ମୁଁ। ଚା ପିଇବା ଭିତରେ ହେଇ ଦେଖନ୍ତୁ, କିଛି ବିଲେଇ ମୋର ଖାଇସାରିଥିଲେ ସକାଳ ଖାଦ୍ୟ, ତାଙ୍କର ପେଡ଼ିଗ୍ରି ଖାଇ ଦେଇଥିଲେ, ଆଉ କିଛି ଜଣ ଖାଇନଥିଲେ। ମାନେ ସେ ଏତେ ଜଲ୍ଦି ତ ଆସନ୍ତିନି, ତେଣୁକରି ସେମାନେ ବି କାହିଁକି ଜାଣିବେ ଯେ ତାଙ୍କର ଗ୍ରହଣ ଲାଗୁଛି କ'ଣ ନା ପରାଗ ଲାଗୁଛି କ'ଣ, ସେଗୁଡ଼ା ସେମାନେ ସେମିତି ଜାଣିବେ। ତେଣୁ ତାଙ୍କ ସମୟକୁ ସେମାନେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କୁ କିଛି କିଛି ଖାଇବାକୁ ସବୁ ପେଡ଼ିଗ୍ରି ଦେଇ ଦେଇଥିଲି। କ୍ଷୀର ଆଗରୁ ଗରମ କରିକି ଥାଳିରେ ଥୋଇ ଦେଇଥିଲି। ବାହାରେ କୁକୁରମାନଙ୍କୁ ବି ଖାଇବାକୁ ଦେଇ ଦେଇଥିଲି। ଆଉ ସବୁ ସରିଲା ପରେ ତାପରେ ମୁଁ କହିଲି ଯାଉଛି, ସମୟ ଅଛି ଘଣ୍ଟାଏ, ଭାତ ବସେଇ ଦିଏ ବିଲେଇଙ୍କର। ବିଲେଇଙ୍କର ଭାତ ବସେଇ ଦେଇଥିଲି, ଏପଟେ ମଟର ସିଝେଇ ଦେଇଥିଲି, ଏପଟେ ବିରି ବାଟିକିରି ରଖିଦେଇଛି, କାହିଁକିନା ବରା କରିବି ବୋଲି। ଆଉ ତାପରେ ଲାଗିଗଲି କାମରେ ସେସବୁ କରିବା ପାଇଁ। କ'ଣ କଲି, ଏଠି ଆଳୁ ସିଝା ହେଇଥିଲା, ଆଳୁକୁ ଛଡ଼େଇ ଦେଇଥିଲି। ତାପରେ ତାକୁ ମସଲା ପାଇଁକି ଏଇଠି ଆଜି ବିନା ପିଆଜ ରସୁଣରେ ହିଁ କରିଛି, ଯେହେତୁ ମଙ୍ଗଳବାର। ତେଣୁ ଯେଉଁ ବିନା ପିଆଜ ରସୁଣରେ ଯାହା ସବୁ ମସଲା, ପିଆଜ ରସୁଣକୁ ଛାଡ଼ି ଦେଇକିରି ଆଉ ଯାହା ସବୁ ମସଲା ସବୁ ଦରକାର ହୁଏ, ତାକୁ ସବୁ ନେଇକି ସବୁ ବଟାବଟି କରିଦେଲି। ବଟାବଟି କରିଦେଇକି କରିକି ସେ ତାକୁ ମୁଁ ତିଆରି କରିଦେଇଥିଲି ଘୁଗୁନି ଆଉ ଆଳୁଦମ। ଘୁଗୁନି ଆଳୁଦମ ଆପଣମାନଙ୍କୁ କେମିତି ଲାଗେ? ଆଉ ଯଦି ଭଲ ଲାଗେ ତାହେଲେ ବିନା ପିଆଜ ରସୁଣର ଭଲ ଲାଗେ ନା ବିନା ପିଆଜ ରସୁଣର ଭଲ ଲାଗେ? ଆକ୍ଚୁଆଲି ମୋତେ ବିନା ପିଆଜ ରସୁଣ ଭଲ ଲାଗେ, କାହିଁକିନା ମୋତେ ପିଆଜ ରସୁଣ ଖାଇବାକୁ ଏତେ ପସନ୍ଦ ନୁହେଁ। ତାପରେ ଏଇଠି ମୁଁ କରିଦେଇଛି ଦହିବରା, ଆଳୁଦମ, ଘୁଗୁନି ସବୁ ସଜେଇ ସାଜେଇ ଦେଇକି ଶାଶୁଙ୍କୁ ଦେଇଦେଲି ଖାଇବା ପାଇଁ, ମୁଁ ବି ଖାଇଦେଲି, କାହିଁକିନା ଆମେ ଘରେ ଏବେ ଶାଶୁ ବୋହୂ 2 ଜଣ। ତାହେଲେ କେମିତି ଲାଗିଲା ମୋର ଆଜିର ଏଇ ଗ୍ରହଣ ଭିଡ଼ିଓଟି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଆପଣମାନେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋର ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ହାପି ହୋଲି।